ଏତେ ବଡ଼ ମେସିନ୍ ଥାଇ କିଛି ଲାଭ ହେଲାନି। ସମସ୍ତଙ୍କ ଆଖି ସାମ୍ନାରେ କଲବଲ ହୋଇ ମରିଗଲା 2 ବର୍ଷର ଶିଶୁ। କେହି କିଛି କରିପାରିଲେ ନାହିଁ। ମା'ର କୋଳ ହୋଇଗଲା ଖାଲି। ପାଖରେ ଏବେ ନାହିଁ ଆଉ ପିଲା। କେତେ ଗୁଲୁଗାଲିଆ ଥିଲା, ଆଖି ଆଗରେ ନାଚି ଉଠୁଥିଲା। ଦିନ କେମିତି କଟୁଥିଲା ଜଣାପଡ଼ୁନଥିଲା। କିନ୍ତୁ ଏବେ ଏଇ ଗଭୀର ଗାତରେ ପଡ଼ି ଚାଲିଯାଇଛି ଛୁଆର ଜୀବନ। ବିଶାଳ ମେସିନ୍ ଥାଇ କିଛି କରିପାରିଲା ନାହିଁ। କେହି ବଞ୍ଚାଇ ପାରିଲେନି ଛୁଆକୁ। ହଁ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରୁ କିଛି ଏମିତି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ରିପୋର୍ଟ ହିସାବରେ ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ସିରିଆ ବଗିଚା ନିକଟରେ ରେଲୱେର ବ୍ରିଜ କାମ ଚାଲୁଥିଲା। ଯେଉଁ କାରଣ ପାଇଁ ଖୋଳାଯାଇଥିଲା 10 ଫୁଟର ଗୋଟିଏ ଗାତ, ଆଉ ତା ଭିତରେ ପାଣି ମଧ୍ୟ ଭରି ହୋଇ ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଦୁର୍ଭାଗ୍ୟବଶତଃ ଖେଳୁ ଖେଳୁ କିମ୍ବା ଅସାବଧାନତା ବଶତଃ ଏଇ ଗାତରେ ପଡ଼ିଗଲା ଗୋଟିଏ 2 ବର୍ଷର ଶିଶୁ। ପରିବାର ଲୋକେ ଖୋଜାଖୋଜି କରି ଶେଷରେ ଶିଶୁଟି ଗାତ ଭିତରେ ପଡ଼ିଯାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ମେସିନ୍ ସାହାଯ୍ୟରେ ଶିଶୁକୁ ଉଦ୍ଧାର କରାଯାଇଥିଲା। କିନ୍ତୁ କ'ଣ ହେବ, ସେତେବେଳକୁ ପିଲା ଆଉ ନାହିଁ। ଡାକ୍ତରଖାନାକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଛନ୍ତି। ଆଉ ଏମିତି ଖବର ଜଣାପଡ଼ିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ବାପା ମା ପିଲାକୁ ହରାଇ ଏବେ କାନ୍ଦୁଛନ୍ତି। କିଛି ସମୟ ପାଇଁ ମଧ୍ୟ ଏ ଘଟଣାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।